ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ବି ଅନୁଶାସନ ଭିତରେ ନ ରହିଛନ୍ତି, ଏ 24 ବର୍ଷ ଭିତରେ ଆପଣ ଅନେକ ଥର ଦେଖିଛନ୍ତି, ଯେଉଁମାନେ ବିୟଣ୍ଡ ଦି ଲାଇନ୍ ଯାଇଛନ୍ତି, ପାର୍ଟି ଗାଇଡ଼ଲାଇନକୁ ଭାୟୋଲେଟ୍ କରିଛନ୍ତି, ପାର୍ଟିର ଯେଉଁ ସମ୍ବିଧାନକୁ ଯେଉଁମାନେ ଉଲ୍ଲଂଘନ କରିଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯାଇଛି। ଏବଂ ଗୋଟେ ନନ୍ ନେଗୋସିଏବଲ୍ ଯେଉଁଟା ମାନନୀୟ ସଭାପତିଙ୍କର ଗୋଟେ କ୍ଲିଅର କଟ୍ ମାଇଣ୍ଡସେଟ୍ ଯେ କରପ୍ଟ ବା ଯେଉଁମାନେ ଅଛନ୍ତି, ମାନେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଏବଂ ଆଉ ଗୋଟେ ହେଉଛି ଯେଉଁମାନେ ଟ୍ରେଟର, ଧୋକାବାଜ। ଏଇ ଦୁଇଟି ଯେଉଁ ଶବ୍ଦ ବ୍ୟବହାର କରାଯାଇଛି, କରପ୍ଟ ଆଉ ଟ୍ରେଟର, ଏଇମାନଙ୍କୁ ମାନନୀୟ ସଭାପତି ସଦାବେଳେ ମାନେ ତାଙ୍କୁ ଘୃଣା କରନ୍ତି। ଦେଖନ୍ତୁ, ବିଜୁ ଜନତା ଦଳ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ସଫଳ ଆଞ୍ଚଳିକ ଦଳ ହିସାବରେ ସାରା ଦେଶରେ ନିଜର ଗୋଟେ ନିଆରା ଇମେଜଟେ କ୍ରିଏଟ୍ କରିପାରିଛି। ଏବଂ ସବୁଠାରୁ ବଡ଼ କଥା ହେଲା, କ୍ରମାଗତ ଭାବେ 24 ବର୍ଷ ଲୋକେ ଆଶୀର୍ବାଦ କଲେ, ଶାସନର ବାଗଡୋରରେ ମାନେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକକୁ ଦେଲେ। ପରବର୍ତ୍ତୀ ଅବସ୍ଥାରେ ବିରୋଧୀ ଦଳ ଆସନରେ ବି ଯେତେବେଳେ ବସେଇଛନ୍ତି, ସାରା ଦେଶ ଭିତରେ ବିଜୁ ଜନତା ଦଳ ହେଉଛି ଏକ ନମ୍ବର ଅପୋଜିସନ୍ ପାର୍ଟି ହିସାବରେ ଲୋକେ ତାକୁ ସେ ଜାଗାରେ ବର୍ତ୍ତମାନ ବସେଇଛନ୍ତି। ଦଳର ଗୋଟେ ଅନୁଶାସନ ଅଛି, ସେ ଅନୁଶାସନ ଭିତରେ ଆମେ ସମସ୍ତେ ରହିଛୁ। କୋଟିଏରୁ ଉର୍ଦ୍ଧ୍ୱ ମେମ୍ବର ୟା ଭିତରେ ଅଛନ୍ତି। ଏବଂ ଗୋଟେ ନନ୍ ନେଗୋସିଏବଲ୍ ଯେଉଁଟା ମାନନୀୟ ସଭାପତିଙ୍କର ଗୋଟେ କ୍ଲିଅର କଟ୍ ମାଇଣ୍ଡସେଟ୍ ଯେ କରପ୍ଟ ବା ଯେଉଁମାନେ ଅଛନ୍ତି, ମାନେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଏବଂ ଆଉ ଗୋଟେ ହେଉଛି ଯେଉଁମାନେ ଟ୍ରେଟର, ଧୋକାବାଜ। ଏଇ ଦୁଇଟି ଯେଉଁ ଶବ୍ଦ ବ୍ୟବହାର କରାଯାଇଛି, କରପ୍ଟ ଆଉ ଟ୍ରେଟର, ଏଇମାନଙ୍କୁ ମାନନୀୟ ସଭାପତି ସଦାବେଳେ ମାନେ ତାଙ୍କୁ ଘୃଣା କରନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ବି ଅନୁଶାସନ ଭିତରେ ନ ରହିଛନ୍ତି, ଏ 24 ବର୍ଷ ଭିତରେ ଆପଣ ଅନେକ ଥର ଦେଖିଛନ୍ତି, ଯେଉଁମାନେ ବିୟଣ୍ଡ ଦି ଲାଇନ୍ ଯାଇଛନ୍ତି, ପାର୍ଟି ଗାଇଡ଼ଲାଇନକୁ ଭାୟୋଲେଟ୍ କରିଛନ୍ତି, ପାର୍ଟିର ଯେଉଁ ସମ୍ବିଧାନକୁ ଯେଉଁମାନେ ଉଲ୍ଲଂଘନ କରିଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯାଇଛି। ଏବଂ ସେଇ କ୍ରମରେ ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ର ବା ଚମ୍ପୁଆର ବିଧାୟକ ଶ୍ରୀ ସନାତନ ମହାକୁଡ଼ ଦୁଇ ଜଣଙ୍କ ଉପରେ ଆକ୍ସନ୍ ନିଆଯାଇଛି। ଆମେ ଦେଖିଲୁ ଯେ ୟାର ଗ୍ରହଣୀୟତା ସାରା ରାଜ୍ୟରେ ଗୋଟେ ଏତେ ସୁନ୍ଦର ଭାବେ ଆମେ ରେସ୍ପନ୍ସ ପାଇଲୁ ଯେ ନା, ବାସ୍ତବ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କର ଗଟ୍ସ ଅଛି ଯେ ବିରୋଧୀ ଦଳରେ ଥାଇକିରି ମଧ୍ୟ ସିଟିଂ ଏମ୍ଏଲ୍ଏଙ୍କ ଉପରେ ଯେଉଁମାନେ ପାର୍ଟି ଗାଇଡ଼ଲାଇନ୍ ଭାୟୋଲେଟ୍ କରୁଛନ୍ତି, ତାଙ୍କର ଉପରେ ସେ ଆକ୍ସନ୍ ନେଇଛନ୍ତି।